ଆପଣଙ୍କ ଭାଇ, ଆପଣ କହିବେନି ତ କିଏ କହିବ?
ମୁଁ କ'ଣ କହିବି ତାକୁ? ଯେତେବେଳେ ମୋର ଖରାପ ସମୟ ଆସିବ, ଜଗନ୍ନାଥ କ'ଣ କହୁଛନ୍ତି? ଜଗନ୍ନାଥ କହୁଛନ୍ତି, ପାପ କାମ କରିବୁ କ'ଣ କରେ, ମୋତେ ଆସି କହ ଏଠି କ'ଣ ତୁ କଲୁ। ଯେତେବେଳେ ଗୋଟେ ଲୋକ ଏଇ ଟାଇପ୍ର ହେଇକିରି ସୃଷ୍ଟି ହେଇଯାଉଛି, ବ୍ୟାପିଗଲା, ଲୋକ ଦଲାଲ ବାହାରି ପଡ଼ିଲେ, ଚାଉଳ ଡାଲି ଲୋକ ନେଇକିରି ପଳେଇଲେ, କିଛି ଏଠିକି ଆସିଲା, କିଛି କୁଆଡ଼େ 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 ଗଲା।
ଇଏ କ'ଣ? ଇଏ ମହାପ୍ରଭୁଙ୍କର ଧାମ, ଇଏ କେବଳ ପୁରୀ ଶ୍ରୀକ୍ଷେତ୍ର ନୁହେଁ, ଆମେ ପୁରା ଓଡ଼ିଶା ସାରା ଯଦି ଆମେ କହିପାରିବା, ଇଏ କ'ଣ ସଠିକ୍ ହେଲା? ଆପଣମାନେ କିଛି ପ୍ରଶ୍ନ ତ ଉଠେଇଲେନି।
ଅହଙ୍କାର ହେଲା ପରା। ମୁଁ ଯାଇଥିଲି, ମୁଁ ନବୀନ ପଟ୍ଟନାୟକ ପାଖକୁ ଯାଇଥିଲି। କିନ୍ତୁ ମୁଁ ଏଇ ପ୍ରସ୍ତାବ କେବେ ଦେଇନି।
କିନ୍ତୁ ବିରୋଧ ଯେ କଲେନି?
ମୁଁ ପୁରା କହିଲି, କୋଉଠି ନା କୋଉଠି ଅହଙ୍କାରର ପତନ ହେଲା। ମୁଁ ନବୀନ ପଟ୍ଟନାୟକ କହିଥିଲି, ଆପଣ ଶେଷ ଜୀବନ ପୁରୀରେ ଠିଆ ହେଇ ଜଗନ୍ନାଥଙ୍କ ସେବା କରନ୍ତୁ। ମୁଁ କହିଥିଲି, ମୋତେ କହିଥିଲେ ମୁଁ କରିବି, ବୁଝିବି। ଏଇ ପାଣ୍ଡିଆନ ମଧ୍ୟ ଥିଲେ। ମୁଁ କହିଥିଲି। ମୁଁ କ'ଣ ପାଇଁ କହିଥିଲି? ମୋ ପାଇଁ କହିଥିଲି। ଆପଣ ଏତେ ଗୁଡ଼ିଏ କାମ କଲେ, କ'ଣ ପାଇଁ ଭିକ୍ଷା ମାଗିବାକୁ ଲୋକ ପଠେଇଲେ? କିଏ କହିଥିଲା? ସେ ଚାଉଳ ଜଗନ୍ନାଥ ଭୋଗ ହେଲା?
କୁଆଡ଼େ ଗଲା ବି।
ପୋକ ଜୋକ ହେଇକି ପଡ଼ିଲା। କ'ଣ ପାଇଁ? ମୁଁ ତ ମାନେ ଭାବି ପାରିଲିନି। ସେ ଯୋଉ ଫଟୋଟା ବାହାରିଲା, ସେ ଫଟୋରେ ପୁଣି ମୁଁ ଅଛି।
ହଁ, ସେଥିପାଇଁ ତ ମୁଁ ଆପଣଙ୍କୁ କହିଲି, ସେ ଯୋଉ ଫଟୋଟି ମାରିକି ବୁଲେଇଲେ।
ମୁଁ ନିଜେ ଭାବି ପାରିଲିନି ଯେ ଗୋଟେ ଏତେ ବଡ଼ ପାପ ଜିନିଷ ହଉଛି, କିଏ ଗୋଟେ କହିଦେଲା ସେଠି ଗୁଆଟେ ଦେଇଦେବ ଆଉ ଚାଉଳଟେ ଦେଇଦେବ।
ଆପଣ ପ୍ରେସମିଟ୍ ଡାକିକି କହିଲେନି ସେତେବେଳେ, ବିବାଦ ପ୍ରଶ୍ନ ଉଠେଇଲେନି କି ନାଇଁ, କାହିଁକି ଏମିତି ହେଉଛି? ଆଉ ବାରମ୍ବାର ଗଣମାଧ୍ୟମରେ ଖବର ପ୍ରସାରଣ ପରେ ବି, ତାପରେ ବି ମହାପ୍ରଭୁ ସେମିତି ବୁଲିଲେ।
ମୁଁ ଯାହା ଦେଖିଲି ସେଠି, ସେଇଟା ଗୋଟେ ଏଇ ଟାଇପ୍ର ଆରମ୍ଭ ହେଇଗଲା, ମାନେ ସାରା ଓଡ଼ିଶାକୁ ବୁଲିଗଲେ ସେମାନେ, ମାନେ ତାକୁ ଆଉ କହିବା ଅବସ୍ଥାରେ ମୁଁ ନଥିଲି। ମୁଁ କ'ଣ କହିବି ସେଠି? ଜଗନ୍ନାଥ ଦେଖିଦେଲେ ତାପରେ।